ଜୟପାଟଣା ପୋଲିସର ବଡ଼ ସଫଳତା, ଅନ୍ତରାଜ୍ୟ ଚୋରକୁ ଧରିବାରେ ସକ୍ଷମ ହେଲା ଜୟପାଟଣା ପୋଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାନେଳ ଗ୍ରାମର ଦେଶୀ ମଦଭାଟିରୁ ତମ୍ଭା ହାଣ୍ଡିକୁ ଚୋରି କରି ମାଲେ ମାଲ ହେଉଥିବା ଅନ୍ତ ରାଜ୍ୟ ଚୋରକୁ ଧରିବାରେ ବଡ଼ ସଫଳତା ହାସଲ କରିଛି ଜୟପାଟଣା ପୋଲିସ। ସେମାନଙ୍କଠାରୁ 4,72,000 ନଗଦ, ଗୋଟିଏ କଟର, କଳା ମୁଖା ଏବଂ ଟାଟା ଏସି ଗାଡ଼ି ନମ୍ବର OD 03 AC 4851କୁ ଜବତ କରି 10 ଜଣକୁ କୋର୍ଟ ଫରୱାର୍ଡ କଲେ ଜୟପାଟଣା ପୋଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ମୋ ନାଁ ସବୀର କୁମାର ସାହୁ, ବର୍ଛି ବଡ଼କୁଟରୁ ଭାଟି ମାଲିକ। ମୋର ଡେକ୍ ଭାଟି ରନ୍ଧା ସାମଗ୍ରୀ ସବୁ ଚୋରି ଯାଇଥିଲା। ସେଥିପାଇଁ ମୁଁ ପୋଲିସ ମାଧ୍ୟମରେ ମୁଁ କେସ୍ ମଧ୍ୟ କରିଥିଲି। ଆଉ ମୁଁ ସେଇ ଜିନିଷଟା ମୁଁ ପାଇବା ପାଇଁ ମୁଁ ବହୁତ ଦରକାର ଥିଲା। ତ ଆମର ସାମଗ୍ରୀ ସବୁ ଚୋରି ହେବା ଯୋଗୁଁ ଆମ ଏରିଆର ସବୁ ଭାଟିମାନେ ଅଛନ୍ତି, ସେଥିରେ ବହୁତ ଚୋରି ହେଉଛି। ଏବେ ଯେଉଁଟା ଧରା ପଡ଼ିଛନ୍ତି, ସେମାନେ ବାହାରୁ ଆସିକି ଚୋରି କରିଛନ୍ତି ବୋଲି ମୁଁ ଜାଣିବା ପାଇଲି। ଆଉ ମୁଁ ସେମାନଙ୍କୁ ଆଉ ମୁଁ ପୋଲିସକୁ, ପ୍ରଶାସନକୁ କହିବାକୁ ଚାହୁଁଛି। ଆଉ ସେଇଥିରେ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି, ଗାଁର ଯେଉଁମାନେ ସିଆଡ଼ି ମାନେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ। ଆଉ ମୁଁ ଏଇମାନେ ଛତିଶଗଡ଼ରୁ ଆସି, ବାହାରୁ ରାଜ୍ୟରୁ ଆସି ଆମ ଆଡ଼େ ଜରିବେଟି କଳାହାଣ୍ଡି ମାଟିରେ ପୁରା ଚୋରି କରୁଛନ୍ତି ଆଉ ଅନ୍ୟାନ୍ୟ ଦୁର୍ନୀତି ମାନରେ ସମ୍ପୃକ୍ତ ଅଛନ୍ତି ବୋଲି ମୁଁ ଶୁଣିବା ପାଉଛି। ଆଉ ଏହା ସେଇ ସାମଗ୍ରୀର ଦାମ ମୋର 25 ଲକ୍ଷ ଟଙ୍କା ହେବ। ଦୁଇଥର ଚୋରି ହେଇଛି।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।